ନବୀନ ସାର୍, ମୋର ଯଦି କାଜୁ ଫିଲ୍ମ ନେଇଯାଉଛ, ମତେ ବିଷ ଦେଇଦିଅ, ମାରିଦିଅ, ମୋ ଫିଲ୍ମ ନେଇଯା।
କାନ୍ଦି କାନ୍ଦି ମାଉସୀ କହୁଛନ୍ତି ମନର କୋହର କଥା। ଶେଷ ସମ୍ପତ୍ତି ତକକ କ'ଣ ଏମିତି ହାତରୁ ଚାଲିଯିବ? କ'ଣ ବୁଢ଼ୀ ବୟସରେ ମୁଁ ଏମିତି ବାରଦୁଆର ହେବି? ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଶପଲା ଗାଁରେ ଥିବା 329 ଏକର ସରକାରୀ ଜାଗାକୁ ଇଡ୍କୋକୁ ଦେବା ପାଇଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ବି ଦେଖିବାକୁ ମିଳିଛି।
ମୋ କାଜୁ ଫିଲ୍ମ ସାର୍ ନେଇଯାଉଛନ୍ତି, ମୁଁ ଚଳିବି କେମିତି? ମୋର ପିଲା ଛୁଆ କେହି ନାହିଁ, ମୋତେ କେହି ପଚାରୁନାହାନ୍ତି। ମୁଁ ସେଇଥିରୁ ବର୍ଷ ଯାକ ଚଳୁଥିଲି। ଆଉ ଯଦି ନେଇଯିବେ ସାର୍, ମୋତେ ବିଷ ଦେଇଦିଅ, ମୋ ଫିଲ୍ମ ନେଇଯା, ମୁଁ ମରିଯିବି ଯିବି। ଏଇ କାଜୁ ଯାହା ହଉଥିଲା ମୁଁ ତାକୁ ତୋଳିକି ବିକିକି ଆଉ ଚଳୁଥିଲି।
କୁଶପଲା ଆଉ ନିକଟସ୍ଥ ଅଞ୍ଚଳ ସୁରକ୍ଷା ସମିତି ପକ୍ଷରୁ କୁଶପଲା, ବଡ଼ବେରଣା, ସିମୋର ଗ୍ରାମର ଶତାଧିକ ଲୋକ ଏକାଠି ହୋଇ ପ୍ରସ୍ତାବିତ ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରିଛନ୍ତି। ପ୍ରସ୍ତାବିତ ସ୍ଥାନରେ ପରିବେଶବିତ୍ ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଯୋଗଦେଇ ଏକ ପ୍ରତିବାଦ ସଭା ବି ଆୟୋଜନ କରିଥିଲେ।
ଆମର ଦାବି ହେଲା, ସରକାର ଯେଉଁ 328 ଏକର ଜାଗା ଇଡ୍କୋକୁ ପ୍ରଦାନ କରୁଛନ୍ତି, ସେଥିରେ ଶହ ଶହ ଗଛ କଟିବାକୁ ଯାଉଛି। କିନ୍ତୁ ଏଠୁ ପରିବେଶ ସୁରକ୍ଷା ପାଇଁ ଏବଂ ବର୍ତ୍ତମାନ ସମଗ୍ର ବିଶ୍ୱ ତଥା ଆମ ରାଜଧାନୀ ଦିଲ୍ଲୀ ଓ ଓଡ଼ିଶାର ପରିବେଶ ଯେଉଁ ସ୍ତରରେ ପହଞ୍ଚିଛି, ଗୋଟିଏ ମାତ୍ର ଗଛ ଏଠୁ ଆମେ କାଟିବାକୁ ଦେବୁ ନାହିଁ। ଶେଷ ସଂଗ୍ରାମ ଚାଲିବ। ଯଦି ସରକାର ଆସି ଏଠି କୌଣସି ଶିଳ୍ପ ସଂସ୍ଥା କରିବାକୁ ଚାହାନ୍ତି, କୌଣସି ଅନୁଷ୍ଠାନ କରିବାକୁ ଚାହାନ୍ତି, ତେବେ ପ୍ରୟୋଜନ ହେଲେ ଆମେ ସୁପ୍ରିମକୋର୍ଟ ଯିବୁ, ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ, ହାଇକୋର୍ଟ ଯିବୁ, କିନ୍ତୁ ଏ ଅଞ୍ଚଳରୁ ଗଛ କଟିବ ନାହିଁ।
ବିଶେଷ କରି ଇଡ୍କୋ ଏଠାରେ ଜମି ଅଧିଗ୍ରହଣ କରି କ'ଣ କରିବ ତାହା ସ୍ପଷ୍ଟ କରିବା ଆବଶ୍ୟକ ବୋଲି ସେ ଦାବି କରିଥିଲେ। ସେହିପରି ଇଡ୍କୋ ଯେଉଁ 329 ଏକର ଜମି ଅଧିଗ୍ରହଣ କରିବା ଯୋଜନା କରିଛି, ସେଥିରେ ଅନେକ ବିସ୍ତୀର୍ଣ୍ଣ କାଜୁ ଜଙ୍ଗଲ, ଗୋଚାରଣ ଭୂଇଁ, ପୋଖରୀ, ଶ୍ମଶାନ, ଖେଳ ପଡ଼ିଆ ଯାଉଛି। ଏଣୁ ଏ ସ୍ଥାନକୁ ଇଡ୍କୋକୁ ନ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ବାସ୍ତବିକ ଲୋକ କରିବେ, କାହିଁକିନା ଲୋକଙ୍କର ଏଠି ଘର, ବାସଗୃହ, ମାନେ ଖେଳ ପଡ଼ିଆ ଏବଂ ଶ୍ମଶାନ ଏବଂ କିଛି କାଜୁ ପଡ଼ିଆ, ଯେଉଁ କାଜୁ ପଡ଼ିଆରୁ ଲୋକମାନେ ଚଳୁଥିଲେ, ସେଥିରୁ ସେ ମଧ୍ୟ। ତେଣୁ ବହୁତ ଲୋକଙ୍କର ସମସ୍ୟା ଅଛି, କାରଣ ଏଠି ଯଦି ହେଲେ ଶିଳ୍ପାଞ୍ଚଳ ହେଇଯିବ, ଏଥର ଜଳର ଉତ୍କଟ ଅଭାବ ଦେବ, କାରଣ ଜଳ ଲେୟାରଟା କମିଯିବ।
ସେହିପରି 1985 ମସିହାରେ ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନାରେ ଗରିବ ଆଦିବାସୀ ପରିବାରଙ୍କୁ 2 ଏକର ଲେଖାଏଁ କାଜୁ ଜଙ୍ଗଲ ସରକାର ପ୍ରଦାନ କରିଥିବା ବେଳେ ସେଇଥିରୁ ସେମାନେ ଚଳୁଥିବା କହିଛନ୍ତି। ସେହିପରି ସରକାର ଏଠାରୁ ଜମି ନେଇପାରିବେ ନାହିଁ ବୋଲି ଆଜି ଶତାଧିକ ମହିଳା ପୁରୁଷ ଏକାଠି ହୋଇ ପ୍ରତିବାଦ କରିଥିଲେ। ଗ୍ରାମବାସୀଙ୍କ ଏହି ଦାବି ସମ୍ପର୍କରେ ସରକାର ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁଶପଲ୍ଲା ଆଉ ନିକଟସ୍ଥ ଅଞ୍ଚଳ ସୁରକ୍ଷା ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ବେଗୁନିଆରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।